ନମସ୍କାର ଭଉଣୀ, ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। କଥାରେ ଅଛି, ଶିଶୁ ହସିଲେ ଜଗତ ହସିବ। ତେଣୁ ଶିଶୁମାନେ ନିରୋଗ ଓ ସୁସ୍ଥ ରହିବା ପାଇଁ ସୁଷମ ଖାଦ୍ୟର ଯଥେଷ୍ଟ ଆବଶ୍ୟକତା ରହିଛି, ଯାହାକି ସେମାନଙ୍କ ଶାରୀରିକ, ବୌଦ୍ଧିକ ଓ ମାନସିକ ଅଭିବୃଦ୍ଧିରେ ସହାୟକ ହୋଇଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କରିବା ଶିଶୁଙ୍କ ପାଇଁ ସୁଷମ ଖାଦ୍ୟ। ଏ ସମ୍ପର୍କରେ ଆଲୋଚନା କରିଛନ୍ତି ପରିପୋଷଣ ବିଶେଷଜ୍ଞ ରିତାଞ୍ଜଳି ପ୍ରଧାନ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆଜି ଆମର ଆଲୋଚନାର ବିଷୟ ରହିଛି ଶିଶୁଙ୍କ ପାଇଁ ସୁଷମ ଖାଦ୍ୟ। ତେଣୁ ଆପଣ ପ୍ରଥମେ କୁହନ୍ତୁ, ଆଜିକାଲି ଆମ ସମାଜରେ କାହିଁକି ଶିଶୁମାନେ ଅପପୁଷ୍ଟିର ଶିକାର ହେବାର ଦେଖାଯାଉଛି? କୁପୋଷଣ କଣ ଏହାର ପ୍ରମୁଖ କାରଣ କି? ଏଇ କୁପୋଷଣ କଣ ଏବଂ ଅଧିକ ପୋଷଣ କଣ, ସେ ସମ୍ପର୍କରେ ଟିକେ ଆମକୁ କୁହନ୍ତୁ।
ପ୍ରଥମେ ଆମେ ଜାଣିବା ଦରକାର ପୋଷଣ କହିଲେ କ'ଣ। ପୋଷଣ ହେଉଛି ଶରୀରର ସାମୂହିକ ବୃଦ୍ଧି ପାଇଁ ଯେଉଁ ପ୍ରକାର ଖାଦ୍ୟ ଆମେ ନେଇଥାନ୍ତି, ଯେଉଁଟାକି ଶରୀରର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ଅଭିବୃଦ୍ଧିରେ ଯାହା ସାହାଯ୍ୟ କରିଥାଏ, ତାକୁ ହିଁ ପ୍ରକୃତ ଖାଦ୍ୟ ବୋଲି କୁହାଯାଏ ବା ପୋଷଣ ବୋଲି କୁହାଯାଏ। ଯଦି ଆମେ ଯେଉଁ ପ୍ରକାର କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି, ସେତିକି କ୍ୟାଲୋରି ଯୁକ୍ତ ଯଦି ଆମେ ଖାଦ୍ୟ ଖାଉଛନ୍ତି, ତାହେଲେ ସିଏ ଆମର ଶରୀରରେ ବିଭିନ୍ନ ପ୍ରକାର ଅଭିବୃଦ୍ଧିରେ ସେ ସାହାଯ୍ୟ କରିଥାଏ। କିନ୍ତୁ ଆଜିକାଲି ଆମେ ଯେଉଁ ପ୍ରକାର କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି, ତାଠୁ ଯଦି ଆମେ ଅଧିକ ଖାଦ୍ୟ ଖାଉଛନ୍ତି, ସିଏ ବି କୁପୋଷଣ ଆଡ଼କୁ ଚାଲିଯାଏ। ଯେମିତିକି କୁପୋଷଣ କହିଲେ ଅଣ୍ଡର ନ୍ୟୁଟ୍ରିସନ। ଅଣ୍ଡର ନ୍ୟୁଟ୍ରିସନରେ କ୍ୱାସିଓକର ହଉ କିମ୍ବା ମାରାସ୍ମସ୍। କ୍ୱାସିଓକର ସାଧାରଣତଃ ଆପଣମାନେ ଦେଖିଥିବେ ଗୋଟେ କମ୍ପ୍ଲିଟଲି ପ୍ରୋଟିନ୍ ମାଲନରିସ୍ଡ ଏଇଟା କୁହାଯାଏ। ବୟସ ଅନୁସାରେ ଯଦି ଓଜନର ବୃଦ୍ଧି ନ ହେଇଥାଏ, ତାହେଲେ ଆମେ ତାକୁ କହିଥାଉ କ୍ୱାସିଓକର। କ୍ୱାସିଓକର ପିଲାମାନଙ୍କଠାରେ ସାଧାରଣତଃ ତାଙ୍କ ହାତ, ପେଟ ଏବଂ ସ୍କିନ୍ର ତଳେ ପାଣି ଜମିଯିବାର ସମସ୍ୟା ଦେଖାଯାଇଥାଏ। ତା ସହିତ ମଧ୍ୟ ଡ୍ରାଏ ସ୍କିନ୍ ହେଇଯାଏ ଏବଂ ସ୍କିନ୍ ଗୁଡାକ ବେଙ୍ଗର ଉପର ଚର୍ମଟା ଦେଖିବାକୁ ଯେମିତି ରଫ୍ ରଫ୍ ଭଳିଆ, ସେଇଭଳିଆ ଚର୍ମ ଦେଖାଯାଏ। ତା ସହିତ କେଶର ସୁନ୍ଦରତା ନଥାଏ। ପ୍ରୋଟିନର ଅଭାବ ଜନିତ ସାଧାରଣତଃ ଚୁଟି ଗୁଡାକ ପୁରା ନାଲି ନାଲି ଟାଇପର ଦେଖାଯାଉଥିବ ଏବଂ ଚୁଟିର ପ୍ରପର ଗ୍ରୋଥ ବି, ଅଭିବୃଦ୍ଧି ବି ହେଇନଥାଏ, ଯୋଉଟାକି କ୍ୱାସିଓକର ଯୋଉମାନଙ୍କର ଥାଏ ସେମାନଙ୍କର ଏଇ ପ୍ରକାର ସମସ୍ୟା ଦେଖାଯାଏ। ଆଉ କ୍ୱାସିଓକର ହେବାର ମୁଖ୍ୟ କାରଣ ହେଉଛି ଆପଣମାନଙ୍କ ଖାଦ୍ୟରେ ଯଦି ପ୍ରୋଟିନର ଅଭାବ ରହୁଛି ଏବଂ ପ୍ରୋଟିନ, କାର୍ବୋହାଇଡ୍ରେଟ ଏବଂ ଆପଣଙ୍କ ଫେଟ୍ର ଅଭାବରେ ଯୋଉ ରୋଗ ହୋଇଥାଏ ତାକୁ ମାରାସ୍ମସ୍ କୁହାଯାଏ। ମାରାସ୍ମସ୍ ହେଲେ ମଧ୍ୟ ଦେଖିଥିବେ ଆପଣମାନେ, ଛୋଟ ପିଲାଟାକୁ ଦେଖିଲେ ମଧ୍ୟ ସିଏ ଯେମିତି ଲାଗିବ ଗୋଟେ ବୟସ୍କ ଲୋକଙ୍କର ମୁହଁ ଭଳିଆ ଦେଖାଯାଏ। ତା ସହିତ ତାର ଚର୍ମର ମଧ୍ୟ କୌଣସି ପ୍ରକାର ସୌନ୍ଦର୍ଯ୍ୟ ନଥାଏ ଏବଂ ସେମାନଙ୍କର କୌଣସି ପ୍ରକାର ଶାରୀରିକ ବୃଦ୍ଧି ଘଟି ନଥାଏ ଯଦି ମାରାସ୍ମସ୍ ହେଇଯାଇଥାଏ। ତ ସେଇଥିପାଇଁ ଆମେ ଏଇ ଶିଶୁମାନଙ୍କୁ ତାଙ୍କ ଖାଦ୍ୟରେ ନିହାତି ରୂପେ ଗୋଟେ ସନ୍ତୁଳିତ ଆହାର, ଯୋଉଥିରେ କି ଆପଣମାନେ କାର୍ବୋହାଇଡ୍ରେଟ ବା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଖଣିଜ ଲବଣ, ଭିଟାମିନ୍ସ, ଏ ସବୁ ଜିନିଷକୁ ଯଦି ଆମେ ସମାନ ପରିମାଣରେ ଯେତିକି ବୟସରେ ଯୋଉ ପ୍ରକାର ଆମେ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି ସେତିକି ପରିମାଣରେ ଆମେ ନେଇଥିବା, ତାହେଲେ ଆମକୁ କୌଣସି ପ୍ରକାର ରୋଗର ସମସ୍ୟା ଦେଖାଯିବନି। ସେମିତି ଓଭର ନ୍ୟୁଟ୍ରିସନ, ଏଇଟା ତ ମୁଁ କହିଲି ଆପଣଙ୍କୁ ଅଣ୍ଡର ନ୍ୟୁଟ୍ରିସନରେ କ୍ୱାସିଓକର ହଉ କିମ୍ବା ମାରାସ୍ମସ୍ ସାଧାରଣତଃ ଏଇଟା ଛୁଆମାନଙ୍କଠାରେ ଦେଖାଯାଏ। ଯଦି ଆମେ ଅତ୍ୟଧିକ ଖାଦ୍ୟ ଖାଉଛନ୍ତି, ଆମର ଶରୀରରେ ଯେତିକି କ୍ୟାଲୋରି ଦରକାର ତାଠୁ ଯଦି ଆମେ ଅତ୍ୟଧିକ ଖାଦ୍ୟ ଖାଉଛନ୍ତି, ତାହେଲେ ସେଇ କ୍ୟାଲୋରିକୁ ଆମ ଶରୀର ତାକୁ ୟୁଟିଲାଇଜ କରିପାରୁନାହିଁ, ଯୋଉଥିପାଇଁ କି ଆପଣମାନଙ୍କର ଓଭର ନ୍ୟୁଟ୍ରିସନ ହେଉଛି ଏବଂ ଅତ୍ୟଧିକ ପୋଷଣ ନେବା ଫଳରେ ମଧ୍ୟ ଆପଣମାନେ ଓବେସିଟିର ଶିକାର ହେଉଛନ୍ତି
ବା ମେଦବହୁଳତାର ଶିକାର ହେଉଛନ୍ତି।
ଏଇ ଓବେସିଟିକୁ ସାଧାରଣତଃ ତିନି ପ୍ରକାର ଓବେସିଟିର କ୍ୟାଟେଗୋରାଇଜେସନ କରାଯାଇଛି, ଯୋଉଟାକି ହେଉଛି ଗ୍ରେଡ୍ 1 ଓବେସିଟି। ଯଦି ଆମର ବଡିର ବିଏମ୍ଆଇ ହେଉଛି ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ, ଓଜନ ଅନୁସାରେ ଆପଣଙ୍କର ଉଚ୍ଚତା ରହିଥିବା ନିହାତି ଦରକାର। ଯଦି ଆପଣଙ୍କ ଶରୀରର ଉଚ୍ଚତା ରହିଛି 160 ସେଣ୍ଟିମିଟର, ଆପଣଙ୍କ ଶରୀରର ଓଜନ ନିହାତି ରୂପେ 60 କିଲୋ ରହିବା ଦରକାର। ତା ମାନେ ଶରୀରର ଉଚ୍ଚତା ଯେତେ ସେଣ୍ଟିମିଟର ହେଇଥିବ ସେଇଥିରୁ ଆମେ -100 କରିବା, ଯଦି ସେତିକି ଆମର ବଡିର ୱେଟ୍ ରହୁଛି ତାହେଲେ ଆମେ ତାକୁ କହିବା ଯେ ଗୋଟେ ଷ୍ଟାଣ୍ଡାର୍ଡ ବଡି ୱେଟ୍। ତାଠୁ ଯଦି ଅଧିକ ହେଇଯାଉଛି ତାହେଲେ ଆମେ ତାକୁ କହିବା ଓଭର ନ୍ୟୁଟ୍ରିସନ ବା ଓବେସିଟି। ସାଧାରଣତଃ ଆମର ନର୍ମାଲ ଯୋଉ ବଡି ମାସ୍ ଇଣ୍ଡେକ୍ସ ହେଉଛି 18ରୁ 22 ଭିତରେ ଯଦି ଏଇ ରେଞ୍ଜ ରହୁଛି ତାହେଲେ ଆମେ ତାକୁ କହିବା ନର୍ମାଲ ବିଏମ୍ଆଇ। ଯଦି 22ରୁ 25 ପର୍ଯ୍ୟନ୍ତ ଯଦି ଆପଣଙ୍କର ବିଏମ୍ଆଇ ପହଞ୍ଚି ଯାଉଛି ତାହେଲେ କହିବା ଓଭର ୱେଟ୍। ତାପରେ ମଧ୍ୟ ଯଦି ଆପଣଙ୍କର 25ରୁ 30 ପର୍ଯ୍ୟନ୍ତ ଯଦି ବିଏମ୍ଆଇ ଯାଉଛି ତାହେଲେ ଆମେ ତାକୁ କହିବା ଗ୍ରେଡ୍ 1 ଓବେସିଟି ଏବଂ 35ରୁ ଉର୍ଦ୍ଧ୍ୱ ହେଇଗଲେ ଆମେ ତାକୁ କହିବା ଗ୍ରେଡ୍ 2 ଓବେସିଟି। ଏଇଟା ହେଉଛି ଅତ୍ୟଧିକ ଯଦି ପୋଷଣ ଆମେ ନେଉଛନ୍ତି ସେଇଟା ମଧ୍ୟ ଆମର ରୋଗର ମୁଖ୍ୟ କାରଣ। ଆଜିକାଲିର ଲାଇଫଷ୍ଟାଇଲ ଡିସଅର୍ଡରର ମୁଖ୍ୟ କାରଣ ହେଉଛି ମେଦବହୁଳତା।
ତେବେ ଏଇ କମ୍ପ୍ଲିମେଣ୍ଟାରୀ ଫିଡିଂ ବା ଏଇ ଯୋଉ ପରିପୂରକ ଖାଦ୍ୟ, ସେଇଟା କ'ଣ?
କମ୍ପ୍ଲିମେଣ୍ଟାରୀ ଫିଡିଂ ଦେଖନ୍ତୁ, ଆପଣମାନେ ଜାଣିଥିବେ ପ୍ରଥମ 6 ମାସ ଆମେ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ହିଁ ଦେଇଥାନ୍ତି। 6 ମାସରୁ ଉର୍ଦ୍ଧ୍ୱ ଶିଶୁକୁ ଆମେମାନେ ବର୍ଷେ ପର୍ଯ୍ୟନ୍ତ, ଅପ୍ ଟୁ 2 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ପରିପୂରକ ଖାଦ୍ୟ ଦେବା ଆରମ୍ଭ କରିଥାନ୍ତି। ଏଇଟାକୁ କମ୍ପ୍ଲିମେଣ୍ଟାରୀ ଫିଡିଂ କୁହାଯାଏ। ଓନ୍ଲି ବ୍ରେଷ୍ଟ ଫିଡିଂ ସେ ସମୟରେ ପିଲା ପାଇଁ ସଫିସିଏଣ୍ଟ ହେଇନଥାଏ 6 ମାସ ପରେ, କାରଣ ସେଇ ସମୟରେ ଆପଣମାନେ ଦେଖିଥିବେ 6 ମାସରୁ 2 ବର୍ଷ ଭିତରେ ପିଲାମାନଙ୍କର 80% ବ୍ରେନ୍ ଡେଭଲପମେଣ୍ଟ ହେଇଥାଏ। ଏଇ ଯୋଉ ବ୍ରେନ୍ ଖାଲି ଡେଭଲପମେଣ୍ଟ ହେଇନଥାଏ, ତା ସହିତ ତାର ଇଣ୍ଟରନାଲ ଅର୍ଗାନ୍ସର ମଧ୍ୟ ଡେଭଲପମେଣ୍ଟ ହେଇଥାଏ ଏବଂ ଶାରୀରିକ, ମାନସିକ, ବୌଦ୍ଧିକ ରୂପେ ମଧ୍ୟ ପିଲାର ଅଭିବୃଦ୍ଧି ଘଟିଥାଏ। ତ ସେଇ ସମୟରେ ଆମେ ଖାଦ୍ୟରେ ନିହାତି ରୂପେ ତାକୁ କିଛି କାର୍ବୋହାଇଡ୍ରେଟ୍, କିଛି ପ୍ରୋଟିନ୍ ଏବଂ କିଛି ଫ୍ୟାଟ୍, କାରଣ ସେଇ ସମୟରେ ଫ୍ୟାଟ୍ର ରୋଲ ମଧ୍ୟ ବହୁତ ଅଧିକା। ଯଦି ଆମେ ଭଲ ପରିମାଣରେ ତାକୁ ଫ୍ୟାଟ୍ ନ ଦେବା, ତାହେଲେ ମାନସିକ ରୂପେ ମଧ୍ୟ ତାର ଗ୍ରୋଥ ହେଇପାରିବ ନାହିଁ। ଯୋଉଥିପାଇଁ କି ଆପଣମାନେ ଦେଖିଥିବେ ଆଜିକାଲି ଆଗକୁ ଯାଇକି ବିଭିନ୍ନ ପ୍ରକାର ଆଲଜିମର୍ସ ଡିଜିଜ୍ ହଉ କିମ୍ବା ଡିପ୍ରେସନ ହଉ କିମ୍ବା ଏନଜାଇଟି ହଉ, ବିଭିନ୍ନ ପ୍ରକାର ମାନସିକ ଅନଗ୍ରସରର ମୁଖ୍ୟ କାରଣ ହେଉଛି ଯଦି ଆମର ବ୍ରେନ୍ ଡେଭଲପମେଣ୍ଟ ପ୍ରପରଲି ହେଇନଥିବ। ତ ପିଲା ସେଇ ସମୟରେ ତାର ସମସ୍ତ ପ୍ରକାର କିଛି କିଛି ଯୋଉ ଅର୍ଗାନର ଡେଭଲପମେଣ୍ଟ ହେଇଥାଏ, ଓନ୍ଲି ଆମେ ବ୍ରେଷ୍ଟ ମିଲ୍କ ଉପରେ ଡିପେଣ୍ଡ ନ କରି କାର୍ବୋହାଇଡ୍ରେଟ୍ ଯେମିତିକି ତରଳ ରୂପରେ ଆମେ ଦେବା, ଯେମିତିକି କିଛି ଖିଚୁଡ଼ିକୁ ପତଳା ଆକାରରେ କରିକି ଦେଇପାରିବା, ଶାଗୁ କ୍ଷୀରି ହଉ, ଓଟ୍ସ କ୍ଷୀରି ହଉ, ସୁଜି କ୍ଷୀରି ହଉ, ସିମିଆ କ୍ଷୀରି ହଉ, ଏଇ ସବୁ ଜିନିଷକୁ ଆମେ ନିହାତି ରୂପେ ଛୁଆକୁ ଦେବା। ସେମିତି ପ୍ରୋଟିନକୁ ମଧ୍ୟ ଆପଣ କୌଣସି ପ୍ରକାର ଡାଲି ସିଝା ପାଣି କିମ୍ବା ଡାଲିକୁ ଭାତ ସହିତ ମିଶେଇକି ଡାଲିକୁ ମଧ୍ୟ ଚକଟିକି ଆମେ ତାକୁ ଅର୍ଦ୍ଧ ତରଳ ସେଇ ଫର୍ମରେ ମଧ୍ୟ ଆମେ ପିଲାକୁ ଦେଇପାରିବା। ଯୋଉ ଡ୍ରାଏ ଫ୍ରୁଟ୍ସ ରହିଛି ତାକୁ ମଧ୍ୟ ଆପଣ ସବୁତକ ଫ୍ରୁଟ୍ସକୁ ଏକାଥରେ ଆମେ ଆରମ୍ଭ କରିବାନି ଛୁଆଙ୍କ ପାଇଁ। ପ୍ରଥମେ ଆପଣ ଯେକୌଣସି ଗୋଟେ ପ୍ରକାର ଡ୍ରାଏ ଫ୍ରୁଟ୍ସର ଆରମ୍ଭ କରିବେ, କାରଣ ଏଇ ଯୋଉ ଡ୍ରାଏ ଫ୍ରୁଟ୍ସ ସମସ୍ତଙ୍କ ଶରୀରରେ ସୁଟ୍ କରିନଥାଏ, ଯୋଉଥିପାଇଁ କି ଆଗକୁ ଯାଇକି କୌଣସି ପ୍ରକାର ସ୍କିନ୍ ଆଲର୍ଜିକ ହଉ, କୌଣସି ପ୍ରକାର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଡିଷ୍ଟର୍ବାନ୍ସେସ୍ ହଉ, ତ ଏଇ ସବୁ ସମସ୍ୟାକୁ ଦୂର କରିବା ପାଇଁ ଆମେ ଯଦି ଗୋଟେ ଜିନିଷ ଯେମିତି ଅଖରୋଟ୍ସ ଯଦି ଦଉଛନ୍ତି, ତାହେଲେ ଗୋଟେ ଅଖରୋଟ୍ସରୁ ଆପଣ ଷ୍ଟାର୍ଟ କରନ୍ତୁ। ପ୍ରଥମେ ତାକୁ ରାତିରେ ଭିଜେଇ ଦିଅନ୍ତୁ ଏବଂ ସକାଳେ ତାକୁ ଯେତେବେଳେ ଆପଣ ଖିଚୁଡ଼ି ବନାଉଛନ୍ତି କିମ୍ବା କୌଣସି କ୍ଷୀରି ବନାଉଛନ୍ତି କିମ୍ବା କିଛି ଛତୁଆରେ ମଧ୍ୟ ତାକୁ ଗ୍ରାଇଣ୍ଡ କରିକି ଆପଣ ଦେଇପାରିବେ। ତାହେଲେ ଧୀରେ ଧୀରେ ଆପଣ ସମସ୍ତ ପ୍ରକାର ଡ୍ରାଏ ଫ୍ରୁଟ୍ସକୁ ତା ଖାଦ୍ୟରେ ଇମ୍ପ୍ଲିମେଣ୍ଟ କରନ୍ତୁ, କାରଣ ଏଇଥିରେ ଆପଣ ପ୍ରଚୁର ପରିମାଣରେ ପ୍ରୋଟିନ୍ ପାଇପାରିବେ। ତା ସହିତ ଏଥିରେ ପୁଫା ମଧ୍ୟ ରହିଛି, ଯୋଉଟାକି ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍, ଯାହାକି ଶିଶୁର ମାନସିକ ବୃଦ୍ଧି ପାଇଁ ଏବଂ ନ୍ୟୁରୋ ଟ୍ରାନ୍ସମିଟରକୁ ଷ୍ଟିମୁଲେଟ୍ କରିବା ପାଇଁ, ନର୍ଭସ ସିଷ୍ଟମକୁ ଷ୍ଟିମୁଲେଟ୍ କରିବା ପାଇଁ ନିହାତି ରୂପେ ଏଇ ଡ୍ରାଏ ଫ୍ରୁଟ୍ସର ଆବଶ୍ୟକତା ରହିଛି। ତାକୁ ଛାଡ଼ିକି ମଧ୍ୟ ଆପଣ ଖିଚୁଡ଼ିରେ କିଛି ପରିମାଣରେ ଘିଅ ହଉ କିମ୍ବା କୌଣସି କର୍ଡ ହଉ କିମ୍ବା vitamin C, vitamin B1, vitamin B12 ଏବଂ B6 କୁ ନିହାତି ରୂପେ ଖାଦ୍ୟରେ ରଖିବେ। ଭିଟାମିନ୍ ଏ କୁ ମଧ୍ୟ ଯେମିତିକି ଯଦି ମନେକର ଖିଚୁଡ଼ି ବନାଉଛନ୍ତି ଆପଣ ଅଳ୍ପ ପରିମାଣରେ ସେଇଥିରେ କୌଣସି କ୍ୟାରଟ ହଉ କି ଯେକୌଣସି ଗ୍ରୀନି ଲିଫି ଭେଜିଟେବଲ୍ସ ହଉ, ସିଜନାଲ ରିଜନାଲ ଭେଜିଟେବଲକୁ ମଧ୍ୟ ପ୍ରଥମେ ଚୋପା ବାହାର କରିକି ତାକୁ ସିଝେଇକି ସବୁଜ ପନିପରିବାକୁ ମଧ୍ୟ ଆପଣ ସେଥିରେ ସାମିଲ କରିପାରିବେ।
ସବୁଜ ପନିପରିବା।
ଛୋଟ ପିଲାମାନଙ୍କ ପାଇଁ ସବୁଠୁ ବହୁତ ଭଲ ହେଉଛି 6 ମାସ ପରେ ଆମେ ନିହାତି ରୂପେ ତାଙ୍କ ଖାଦ୍ୟରେ ଟିକେ ଦେଶୀ ପାଚିଲା କଦଳୀକୁ ସାମିଲ କରନ୍ତୁ। ଆପଣ କେବେ ଭାବିବେନି ଯେ ମୁଁ ପାଚିଲା କଦଳୀ ଦେଲେ ପିଲାର କଫ୍ ପ୍ରୋବ୍ଲେମ ହେଇଯିବ ନା। ଦେଖନ୍ତୁ, କଫ୍ କିମ୍ବା URT upper respiratory tract infection କଥା କୁହନ୍ତୁ କିମ୍ବା ଲୋୟର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ କଥା କୁହନ୍ତୁ, ଇଏ କୌଣସି ପ୍ରକାର ଇନଫେକ୍ସନ ପାଇଁ ହେଉଛି, କିନ୍ତୁ ଖାଦ୍ୟ ପାଇଁ ଇନଫେକ୍ସନ ହେଲା ବୋଲି କେବେ ଭାବିବେ ନାହିଁ। ତ ପାଚିଲା କଦଳୀରେ ପ୍ରଚୁର ପରିମାଣରେ ପୋଟାସିୟମ ରହିଛି, ତା ସହିତ ସେଇଥିରେ ଭିଟାମିନ୍ ସି ରହିଛି ଏବଂ ଅଦର ମାକ୍ରୋ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟରେ ସେ ଭରପୁର। ତା ସହିତ ଯୋଉ ଛୁଆମାନଙ୍କର ଯଦି ଶରୀରର ଓଜନ ବି ବଢୁନଥାଏ, ସେମାନଙ୍କୁ ଯଦି ଆମେ ପ୍ରତ୍ୟେକ ଦିନ ତା ଖାଦ୍ୟରେ ଇଭେନ୍ ଯଦି ଛତୁଆ ବି ଆପଣ ଦଉଛନ୍ତି, ତ ଛତୁଆରେ ମଧ୍ୟ ଦହି ମିଶେଇ ପାରନ୍ତି, କ୍ଷୀର ବି ଦେଇପାରନ୍ତି। ତା ସହିତ ଆପଣ ଯଦି ଛୋଟ ଫାଳେ ପାଚିଲା କଦଳୀକୁ ସେଥିରେ ମିଶେଇକି ଚକଟିକି ଦେଇପାରୁଛନ୍ତି, ତାହେଲେ ମଧ୍ୟ ସେ ପିଲା ପାଇଁ ସେ ବହୁତ ବଢିଆ କାମ କରିଥାଏ। ଯେହେତୁ ଏଥିରେ ଅଧିକ ପରିମାଣରେ ପୋଟାସିୟମ ରହିଛି, ସେ ପିଲାର ହାର୍ଟକୁ, କାର୍ଡିଓଭାସ୍କୁଲାର ସିଷ୍ଟମକୁ ଷ୍ଟ୍ରେନ୍ଥେନିଂ କରିବାରେ ଏବଂ ହାର୍ଟର ଫଙ୍କସନକୁ ରେଗୁଲେଟ କରିବାରେ ବହୁତ ପ୍ରକାର ହେଲ୍ପ କରିଥାଏ। ତାକୁ ଛାଡ଼ିକି 6 ମାସ ପରେ ସାଧାରଣତଃ ମାନସିକ ବୃଦ୍ଧି ପାଇଁ ନିହାତି ରୂପେ ଆମେ ଅଣ୍ଡାକୁ ଖାଦ୍ୟରେ ସାମିଲ କରିବା ଦରକାର, କାରଣ ଅଣ୍ଡାରେ ଆମର କୋଲିନ ରହିଛି, ତା ସହିତ ଏଥିରେ ଭିଟାମିନ୍ ଏ, କ୍ୟାଲସିୟମ ଏବଂ vitamin D, B complex, vitamin B12 ମଧ୍ୟ ରହିଛି। ଆଜିକାଲି ସ୍କୁଲ ଯାଉଥିବା 5ରୁ 6 ବର୍ଷ ପିଲାମାନଙ୍କ ପାଖରେ ଦେଖିବେ ଆଖିରେ ଚଷମା ବ୍ୟବହାର କଲେଣି। ତ ଅଣ୍ଡାର ଯୋଉ କେଶରରେ ଯୋଉ କୋଲିନ ରହିଛି, ଲ୍ୟୁଟିନ୍ ରହିଛି, ଜିଆଜାନ୍ଥିନ୍ ରହିଛି, ଏଇଟା ମଧ୍ୟ ଯଦି ଆପଣ ରେଗୁଲାର ବେସିସରେ ଗୋଟେ ସିଝା ଫର୍ମରେ ଅଣ୍ଡା ଦିଅନ୍ତୁ, ଅମଲେଟ ଫର୍ମରେ ହଉ, ଏନି ଫର୍ମରେ ଆପଣ ଯଦି ଛୁଆକୁ ଦେଇପାରୁଛନ୍ତି, ତାହେଲେ ସେଇଟା ମଧ୍ୟ ଓଜନ ବୃଦ୍ଧି ସହିତ ପ୍ରୋଟିନର ମଧ୍ୟ ଉତ୍ସ, ତା ସହିତ ହେଲ୍ଦି ଫ୍ୟାଟ୍ସ ମଧ୍ୟ ରହିଛି, ଯୋଉଟା ବ୍ରେନକୁ ଷ୍ଟିମୁଲେଟ କରିବ, ନର୍ଭସ ସିଷ୍ଟମକୁ ମଧ୍ୟ ଷ୍ଟିମୁଲେଟ କରିବ, ତା ସହିତ ପିଲାର ମେମୋରି ପାୱାର ମଧ୍ୟ ବୃଦ୍ଧି କରିପାରିବ। ତା ସହିତ ଛୁଆମାନଙ୍କ ଖାଦ୍ୟରେ ଆମେ ଦେଶୀ ଘିଅକୁ ସାମିଲ କରିବା ନିହାତି ଦରକାର। ଡେଲି ଆପଣ ଖିଚୁଡ଼ି ବନାନ୍ତୁ କିମ୍ବା ଆପଣ ଯାହା ବି କରୁଛନ୍ତି, ତା ଉପରେ ଆପଣ ଅଧ ଚାମଚ ଦେଶୀ ଘିଅ ଦିଅନ୍ତୁ, ଯୋଉଟାକି ପିଲାର ମାନସିକ ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ ଏବଂ ପିଲାର ଓଜନ ବୃଦ୍ଧିରେ ମଧ୍ୟ ସହାୟକ ହେଇଥାଏ। ଆଉ ପିଲାର ଯୋଉ ଯୋଉ ଖାଦ୍ୟ ନଳୀ ରହିଛି, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟରେ ଯୋଉ କୌଣସି ପ୍ରକାର ସେଇ ସମସ୍ୟା ମଧ୍ୟ ଦେଖାଦେବ ନାହିଁ। ତା ସହିତ ଛୋଟ ପିଲାମାନଙ୍କୁ ସକାଳ ଜଳଖିଆ ହଉ କିମ୍ବା 10ଟା କିମ୍ବା 12ଟା, ଏଇ ସମୟ ଭିତରେ ମାଣ୍ଡିଆରେ ବନା ହେଇଥିବା କ୍ଷୀରି ଗୋଟେ ବନେଇକି ଦେବା ନିହାତି ଦରକାର, କାରଣ ମାଣ୍ଡିଆ ହେଉଛି କ୍ୟାଲସିୟମର ଉତ୍ସ। ତା ସହିତ ଏଇଥିରେ ପ୍ରଚୁର ପରିମାଣରେ ଆଇରନ୍ ରହିଛି ଏବଂ ଯୋଉ ଆଇରନ୍ କି ହିମୋଗ୍ଲୋବିନକୁ ବଢେଇଥାଏ ଏବଂ ସେଇ ହିମୋଗ୍ଲୋବିନ ଯେତେବେଳେ ଆମ ଶରୀରରେ ବଢେ, ସେ ମଧ୍ୟ ବ୍ରେନକୁ ଅକ୍ସିଜେନ ପହଞ୍ଚେଇବାରେ ହେଲ୍ପଫୁଲ କରିଥାଏ। କ୍ୟାଲସିୟମ ଯେହେତୁ ଅଧିକ ପରିମାଣରେ ରହିଛି, ମ୍ୟାଗ୍ନେସିୟମ ବି ରହିଛି ଏଇଥିରେ, ତ ସେ ଆପଣଙ୍କ ପିଲାର ହାଡ଼ ଏବଂ ଦାନ୍ତକୁ ଗଠନ କରିବାରେ ସାହାଯ୍ୟ କରିଥାଏ। ଏବଂ ଏଥିରେ ଅଧିକ ପରିମାଣରେ ମାଣ୍ଡିଆରେ ଫାଇବର ରହିଛି, ଯୋଉଟାକି ଖାଦ୍ୟ ନଳୀକୁ ସେ good bacteria, good microbial growth ପାଇଁ ବୋଲି ସେ ହେଲ୍ପଫୁଲ କରିଥାଏ। ଆପଣମାନେ ଦେଖିଥିବେ ପ୍ରାୟ ପିଲାମାନଙ୍କର କୋଷ୍ଠବଦ୍ଧତା ଦେଖାଦେଲାଣି, 2-3 ଦିନରେ ଝାଡ଼ା ଯାଉଥିବେ ଛୁଆମାନେ, ଯୋଉଥିପାଇଁ କି ପେଟ କାଟୁଛି ସେମାନଙ୍କର ଗୋଟେ ମୁଖ୍ୟ ସମସ୍ୟା। ଆଉ ଗୋଟେ ଗୋଟେ ଛୁଆ ଦେଖିବେ ଅଳ୍ପ ଖାଇଲେ ମଧ୍ୟ ବାରମ୍ବାର ଝାଡ଼ା ଯାଉଥିବେ। ତ ସେଇମାନଙ୍କ ପାଇଁ ନିହାତି ରୂପେ ମାଣ୍ଡିଆ ଗୋଟେ ବହୁତ ଭଲ ଜିନିଷ, ଯୋଉଟାକି ଖାଦ୍ୟ ନଳୀକୁ ସେ ହେଲ୍ଦି ରଖିବାରେ ହେଲ୍ପଫୁଲ କରିବ। ଏବଂ ଆମେ ଦେଖୁଥିବେ ଆପଣ ଛୁଆମାନଙ୍କୁ ଟିକେ ଥଣ୍ଡା ହେଲା, ଜ୍ୱର ହେଲା, ଆମେ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ସ ଷ୍ଟାର୍ଟ କରୁଛନ୍ତି। ୱାନ୍ସ ଆମେ ଆଣ୍ଟିବାୟୋଟିକ୍ସ ନେବା ଫଳରେ କ'ଣ ହେଉଛି, ଆମର ବଡି ଭିତରେ ଯୋଉ ଦରକାରୀ ଜୀବାଣୁ ଗୁଡାକ ମଧ୍ୟ ଆପଣ ମରିଯାଉଛି। ଯେବେ ବି ଛୁଆ ଆପଣଙ୍କର କୌଣସି ପ୍ରକାର ଲଙ୍ଗ ଟର୍ମ ଜ୍ୱର ହେଲା, କାଶ ହେଲା, ଥଣ୍ଡା ହେଲା, ଆଣ୍ଟିବାୟୋଟିକ୍ସ ଯଦି ନେଇଛି, ତାହେଲେ ଆପଣ ନିହାତି ରୂପେ ସେଇ 3-4 ଦିନ ଆଣ୍ଟିବାୟୋଟିକ ପିରିୟଡ଼ ଛାଡ଼ି ଦିଅନ୍ତୁ। ତାର 3-4 ଦିନ ପରେ ନିହାତି ରୂପେ ଖାଦ୍ୟରେ ଆପଣ ଦହି ହଉ କିମ୍ବା ଘୋଳ ଦହି ହଉ କିମ୍ବା ପ୍ରୋବାୟୋଟିକ ରିଚ୍ ଥିବା ଫୁଡ ଗୁଡାକ ନିହାତି ରୂପେ, ଯେମିତିକି ଇଡଲିକୁ ମଧ୍ୟ ଆପଣ ସାମିଲ କରିପାରିବେ। ତା ସହିତ ସାଇଟ୍ରସ୍ ଫ୍ରୁଟ ଛୁଆମାନଙ୍କ ପାଇଁ ନିହାତି ରୂପେ ଖାଦ୍ୟରେ ଆପଣ କମଳା ହଉ, ଲେମ୍ବୁ ହଉ, ଅଁଳା ହଉ, ଏଇ ଟାଇପର କିଛି ଖାଦ୍ୟ, ମୌସମ୍ବି ହଉ, ଖାଦ୍ୟକୁ ନିହାତି ରୂପେ ରଖିବେ। କାରଣ ଏହା ଯଦି ନେବେ ତାହେଲେ ସେ ଫ୍ରି ରେଡିକାଲ୍ସ ଡେମେଜକୁ ପିଲାମାନଙ୍କର ତାକୁ ମଧ୍ୟ ସେ ଦୂର କରିଥାଏ ଏବଂ ଛୁଆମାନଙ୍କର ଦେଖାଯାଉଥିବା ଏଜ୍ ରିଲେଟେଡ୍ ଡିସଅର୍ଡରକୁ ମଧ୍ୟ ସେ ଦୂର କରିଥାଏ ଏବଂ ପିଲାମାନଙ୍କ ଠାରେ ଆଇରନର ଅଭାବ ଦେଖାଦେଇନଥାଏ। ଯଦି ଆପଣ ଛୁଆକୁ ଖାଦ୍ୟରେ ଭିଟାମିନ୍ ସି ଦଉଛନ୍ତି, ଯଦି କିଛି ବି ନ ଦଉଛନ୍ତି, ଆଟଲିଷ୍ଟ ଆପଣ ଯେତେବେଳେ ଭାତ ଡାଲି ଖରାବେଳେ ଖିଚୁଡ଼ି ବନଉଛନ୍ତି, ସେଇଥିରେ 2ରୁ 3 ଟୋପା ଲେମ୍ବୁ ଚିପୁଡ଼ି ମଧ୍ୟ ଦେଇପାରିବେ। କିମ୍ବା ତାକୁ ଛାଡ଼ି ଖାଦ୍ୟରେ ଯୋଉ ହେଲ୍ଦି ସିଡ୍ସ ରହିଛି, ନଟ୍ସ ରହିଛି, ତାକୁ ନିହାତି ରୂପେ ପିଲାମାନଙ୍କୁ ଦବା ଆରମ୍ଭ କରନ୍ତୁ, ଯୋଉଟାକି ସେ ମାନସିକ ଅଭିବୃଦ୍ଧି ପାଇଁ, ମେଣ୍ଟାଲ ରିଟାର୍ଡେସନ କୁହନ୍ତୁ କିମ୍ବା ମେଣ୍ଟାଲି ଯୋଉ ପ୍ରକାର ଡିସଅର୍ଡର ହଉଛି ତାକୁ ଆପଣ ଅତି ଇଜିରେ ଭଲ କରିଦେଇପାରିବେ। ଏବଂ ସବୁଠୁ ବଡ଼ ଜିନିଷ ହେଲା ପିଲାର ମେମୋରି ପାୱାରକୁ ବୁଷ୍ଟଅପ୍ କରିବାରେ ସମସ୍ତ ପ୍ରକାର ଯୋଉ ନଟ୍ସ ରହିଛି ଏବଂ ଯୋଉ ଛୋଟ ଛୋଟ ସିଡ୍, ଫ୍ଲାକ୍ସ ସିଡ୍ କଥା କୁହନ୍ତୁ, ଚିଆ ସିଡ୍ସ କଥା କୁହନ୍ତୁ, ପମ୍ପକିନ୍ ସିଡ୍ସ, ସନଫ୍ଲାୱାର ସିଡ୍ସ, ଏଇ ଯୋଉ ସିଡ୍ସ ଗୁଡାକ ଦେଖୁଛନ୍ତି, ଆମେ ତ ଡାଇରେକ୍ଟଲି ଛୁଆକୁ ସିଡ୍ସକୁ ଦେଲେ ତ ଛୁଆ ଖାଇବେନି। ତ ଆପଣ ତାକୁ ଯେତେବେଳେ ଛତୁଆ ବନଉଛନ୍ତି କିମ୍ବା ଗୋଟେ ପାଉଡର ଫର୍ମ କରିକି ତାକୁ ରଖିଦେଇଥିବେ, ଗୋଟେ ଖିଚୁଡ଼ି ବନେଇଲେ ଜଷ୍ଟ ହେଇ ଆସୁଥିବ, ଟିକେ ଆପଣ ସେଇଥିରୁ ପକେଇ ଦେଇପାରିବେ। କିମ୍ବା ଯଦି କିଛି ବି କ୍ଷୀରି ବନଉଛନ୍ତି, ସେଇଥିରେ ମଧ୍ୟ ଏଇଥିରୁ ଆପଣ 3ରୁ 5 ଗ୍ରାମ ମଧ୍ୟ ଆଡ୍ କରିଦେଇ ପାରିବେ। ନଟ୍ସରେ ଦେଖିବେ ଯୋଉମାନେ ବାଦାମ ହଉ, ଅଖରୋଟ ହଉ, ପିସ୍ତାଚିଓ ହଉ, ୱାଲନଟ୍ସ ହଉ କିମ୍ବା କାଜୁ ହଉ, ଏଇ ସବୁ ଜିନିଷକୁ ମଧ୍ୟ ନିହାତି ରୂପେ କୋ ଫର୍ମରେ ମଧ୍ୟ ଆମର ଶିଶୁର ଶରୀର ଭିତରେ ଯିବା ଦରକାର। ଏବଂ ସେଇଥିରେ ରହିଛି ହେଲ୍ଦି ଫ୍ୟାଟ୍ସ, ଯୋଉଟାକି ଆପଣ କାର୍ଡିଓ ପ୍ରୋଟେକ୍ଟିଭ, ହାର୍ଟକୁ ପିଲାର ସୁସ୍ଥ ରଖିବା ସହିତ ମାନସିକ ବୃଦ୍ଧିରେ ମଧ୍ୟ ସେ ସାହାଯ୍ୟ କରିଥାଏ। ତା ସହିତ ଖାଦ୍ୟରେ ନିହାତି ରୂପେ ଯୋଉ ସିଜନରେ ଆମେ ଗତି କରୁଛନ୍ତି, ସେ ସିଜନ ଅନୁସାରେ ଆମେ ଯୋଉ ଖିଚୁଡ଼ି ବନେଇବା କିମ୍ବା ଯାହା ବି ଆମେ ଡାଲମା ବନଉଛନ୍ତି, ସେଇଥିରୁ ଟିକେ ଟିକେ ପନିପରିବାକୁ ଆଡ୍ କରନ୍ତୁ, ଯାହାଫଳରେ କି ଆମେ ପିଲାର କୌଣସି ପ୍ରକାର ମାଇକ୍ରୋ ମାକ୍ରୋ ନ୍ୟୁଟ୍ରିଏଣ୍ଟର ଅଭାବ ରହିବନି, ଭିଟାମିନ୍ସ ମିନେରାଲ୍ସର ମଧ୍ୟ ଅଭାବ ରହିବନି ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଏଥିରେ ବଢିଥାଏ। ଏବଂ ଖାଦ୍ୟରେ ଆଇରନକୁ ବଢେଇବା ପାଇଁ ଏଟଲିଷ୍ଟ ସପ୍ତାହକୁ 2ରୁ 3 ଥର ବିଟ୍କୁ ଗ୍ରେଟ୍ କରିକି ଏଟଲିଷ୍ଟ ତାର ରସ ବାହାର କରିକି ମଧ୍ୟ ମାନେ ଆଡ୍ କରିପାରିବା। କିୱି ହଉ, ଅରେଞ୍ଜ ହଉ, ଏଇଭଳିଆ କିଛି ଜିନିଷ ନବା। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ରକ୍ତକୁ ବଢିବା ପାଇଁ ଯେତେବେଳେ ଆମେ କୌଣସି ପ୍ରକାର ଖାଦ୍ୟ ଦଉଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ଆମେ କ୍ୟାଲସିୟମକୁ ବଢେଇଲା ଭଳିଆ କୌଣସି ଖାଦ୍ୟ ଆମେ ଦବା ନାହିଁ। ଏବଂ ସବୁଠୁ ବଡ ଜିନିଷ ହେଲା ମାନସିକ ଅଭିବୃଦ୍ଧି ପାଇଁ ଆପଣଙ୍କ ଖାଦ୍ୟରେ ଆୟୋଡିନ, ଯୋଉଟାକି ଗୋଟେ ଗର୍ଭାବସ୍ଥାରେ ଗୋଟେ ନାରୀ ତା ଖାଦ୍ୟରେ ନିହାତି ରୂପେ ଆୟୋଡିନ ରହିଥିବା ଦରକାର। ଛୁଆମାନଙ୍କ କ୍ଷେତ୍ରରେ ମଧ୍ୟ ଯଦି ଆୟୋଡିନର ଅଭାବ ହଉଛି, ସେମାନେ ଆଗକୁ ଯାଇକି ନିହାତି ରୂପେ ମେଣ୍ଟାଲ ରିଟାର୍ଡେସନ ହବାର ସମ୍ଭାବନା ଅଛି। କାରଣ ଆୟୋଡିନ ଆପଣଙ୍କର ଥାଇରଏଡ ହରମୋନକୁ, ଥାଇରଏଡ ଗ୍ଲାଣ୍ଡକୁ ରେଗୁଲେଟ କରିଥାଏ, ଯୋଉଥିରେ କି ଆପଣଙ୍କ ଶରୀରର ସବୁଠୁ ବଡ ହରମୋନ ହେଲା ଥାଇରକ୍ସିନ ହଉ କିମ୍ବା ଟ୍ରାଇ ଆଇଡୋ ଥାଇରୋନାଇନ ହଉ, ସେଇଗୁଡାକ ଟୋଟାଲ ବଡିର ମେଟାବଲିଜମରେ ହେଲ୍ପଫୁଲ କରିଥାଏ। ଏବଂ ଫିଜିକାଲ ମେଣ୍ଟାଲ ଡେଭଲପମେଣ୍ଟ ପାଇଁ ଆପଣଙ୍କ ଶରୀରରେ ନିହାତି ରୂପେ ଆୟୋଡିନ ଦରକାର। କ୍ଷୀର ବି ଆପଣ ଆଣନ୍ତୁ, ଯୋଉ ନର୍ମାଲ ମିଲ୍କ ଆଣୁଛନ୍ତି ତା ରିପ୍ଲେସମେଣ୍ଟରେ ଆପଣ ଫର୍ଟିଫାଇଡ ମିଲ୍କ ବି ଆଜିକାଲି ମାର୍କେଟରେ ଆଭେଲେବଲ ହେଲାଣି, ସେଇଥିରେ ଆୟୋଡାଇଜଡ ମିଶିକି ଥାଏ, ଯୋଉଟାକି ଶିଶୁମାନଙ୍କ ଠାରେ ଆୟୋଡିନର ଅଭାବ ଦେଖାଦେବନି। ଏବଂ ପ୍ରତ୍ୟେକ ଦିନ ନିହାତି ରୂପେ vitamin A, vitamin D, vitamin B6 ଏବଂ ଭିଟାମିନ୍ B12ର ଉତ୍ସକୁ ସାମିଲ କରିବା ଏବଂ ମଝିରେ ମଝିରେ ଆପଣ ଛୁଆକୁ ମାନସିକ ବୃଦ୍ଧି ପାଇଁ ବୋଲି ନିହାତି ରୂପେ ଖାଦ୍ୟରେ ସି ଫୁଡ୍ସକୁ ମଧ୍ୟ ସାମିଲ କରିପାରିବେ, କାରଣ ସି ଫୁଡ୍ସରେ ପ୍ରୋଟିନ୍ ବହୁତ ଭଲ ପାଇବେ, ଜିଙ୍କ ବି ରହିଛି, ଆଇରନ୍ ରହିଛି, କୋଲିନ୍ ରହିଛି, ଯୋଉଥିରେ କି ଓମେଗା 3 ଫ୍ୟାଟି ଏସିଡ୍ସ ରହିଛି। କିନ୍ତୁ ଆପଣ ଯୋଉଥିରେ ହାଇ ମର୍କୁରୀ ଥିବା ଫୁଡ୍ସ ଗୁଡାକୁ ଆଭଏଡ କରିବେ, ଯେମିତି ଟୁନା। ବ୍ଲାକ୍ ବିନ୍ସକୁ ମଧ୍ୟ ଆପଣ ଛୁଆକୁ ନିହାତି ରୂପେ ଖାଦ୍ୟରେ ଦେଇପାରିବେ, ଯୋଉଟା ଆଇରନ୍ ଅଭାବକୁ ଦୂର କରିବ ଆଉ ଯୋଉ ଲର୍ଣ୍ଣିଂ ଡେଫିସିଟି ସେଇଟା ଆଗକୁ ଆଉ କେବେ ଦେଖାଯିବନି। ତା ସହିତ ADHD, ଯୋଉଟାକି ଆଟେନସନ ଡେଫିସିଟି ହାଇପର ଡେଫିସିଏନ୍ସି, ଯୋଉ ପ୍ରୋବ୍ଲେମ ଆଗକୁ ଛୁଆମାନଙ୍କ ଠାରେ ଦେଖାଯାଏ, ସେଇ ପ୍ରୋବ୍ଲେମ ମଧ୍ୟ ଦେଖାଯିବନି। ସେଥିପାଇଁ ନିହାତି ରୂପେ ଆମେ ଖାଦ୍ୟରେ କଳାର ଯୋଉ ବିନ୍ସ ମଞ୍ଜି ଯୋଉ ମିଳୁଛି କିଡନୀ ସେପ୍ର, ତାକୁ ଆପଣ ଭିଜେଇକି ଯୋଉ ଫର୍ମରେ ଛୁଆ ଖାଇବ ସେଇ ଅନୁସାରେ ଆପଣ ତାକୁ ଦିଅନ୍ତୁ। ଏବଂ ଦହି ଯଦି ଆମେ ଛୁଆଙ୍କ ଖାଦ୍ୟରେ ସାମିଲ କରୁଛନ୍ତି, ଏଇଥିରେ ପ୍ରୋବାୟୋଟିକ ରହିଛି, ଜିଙ୍କ ରହିଛି, କୋଲେନ୍ ରହିଛି ଏବଂ ଆୟୋଡିନ ରହିଛି। ତା ସହିତ ପ୍ରୋଟିନର ଉତ୍ସ ହେଉଛି କର୍ଡ, ଯୋଉଟା ଶିଶୁର ମାନସିକ ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ।
ତେବେ ଆପଣ ଯାହା କହିଲେ, ମୋଟାମୋଟି ଭାବେ ଶିଶୁମାନଙ୍କର ଖାଦ୍ୟ ଥାଳିରେ ଆମେ କେଉଁ ପ୍ରକାରର ଖାଦ୍ୟ ଶ୍ରେଣୀକୁ ଅନ୍ତର୍ଭୁକ୍ତ କରିପାରିବା?
ଆକ୍ଚୁଆଲି ଆମ ଖାଦ୍ୟରେ ମେଇନ୍ ଖାଦ୍ୟ ଶ୍ରେଣୀ ହେଉଛି ଆମର energy giving foods, body building foods, protective and regulatory types of foods. Energy giving foods ଶକ୍ତିକୁ ସେ ବୃଦ୍ଧି କରିପାରିବ ଏବଂ ବଡି ବିଲ୍ଡିଂରେ ଆପଣଙ୍କ ଶାରୀରିକ ଗଠନ ପାଇଁ ବୋଲି ଯୋଉ ପ୍ରୋଟିନ୍ସର ଆବଶ୍ୟକତା ରହିଛି ଏବଂ ପ୍ରୋଟେକ୍ଟିଭ ଆଣ୍ଡ ରେଗୁଲେଟରୀ। ପ୍ରୋଟେକ୍ଟିଭ କ'ଣ? ଆଜିକାଲି ଦେଖିଥିବେ ବିଭିନ୍ନ ପ୍ରକାର ଆମର ଶାରୀରିକ ସମସ୍ୟା ଦେଖାଯାଉଛି, କାରଣ ବଡିର ରୋଗ ପ୍ରତିରୋଧକ ଶକ୍ତି ଦିନକୁ ଦିନ ଆମର କମି କମି ଯାଉଛି। ଦେଖିଥିବେ ଆଜିକାଲି ଖାଦ୍ୟରେ ଆମେ fast food, junk food, process food, soft drinks, cold drinks, aromated drinks, pizza, burger, ଏଇ ସବୁ ଯାକ, ମ୍ୟାଗି ହଉ, ଏଇ ସବୁ ଜିନିଷ ଗୁଡାକ ଆମେ ଡେଲି ବେସିସରେ ଖାଦ୍ୟରେ ସାମିଲ କରୁଛନ୍ତି। କିନ୍ତୁ ଏଇଟା ଯେତେବେଳେ ଆମେ ଶରୀରରେ ନେଉଛନ୍ତି, କେତେ ସମୟ ଧରି ଆମ ଶରୀର ଭିତରେ ଏଗୁଡାକ ପଡିକି ରହୁଛି, ଆମ ବଡିରୁ ସେ ଇଜିଲି ଏଲିମିନେସନ ପ୍ରୋସେସରେ ଏଲିମିନେଟ ହେଇକି ଯାଇପାରୁ ନାହିଁ। ସେଇଟାକୁ ରେଗୁଲେଟ କରିଲା ଭଳିଆ ଆମକୁ ରେଗୁଲେଟରୀ ଫୁଡ ମଧ୍ୟ ଖାଦ୍ୟରେ ଦରକାର। ମୁଁ ପ୍ରଥମେ କହିବି ଏନର୍ଜି ଗିଭିଂ ଫୁଡ୍ସ, ଯୋଉଟାକି ଆମକୁ ଶକ୍ତି ଯୋଗେଇଥାଏ। ଭାତ କୁହନ୍ତୁ, ରୁଟି କୁହନ୍ତୁ, ସୁଜି, ସିମିଆ, ମିଲେଟ୍ସ, ବାଜରା, ମାଣ୍ଡିଆ, ଏଇସବୁ ହେଉଛି ଆପଣମାନଙ୍କର ଏନର୍ଜି ଗିଭିଂ ଫୁଡ। ଏଇସବୁ ଖାଦ୍ୟ ଖାଇଲେ ଆମ ଶରୀରକୁ କିଛି ଶକ୍ତି ଯୋଗେଇବ। କିନ୍ତୁ ଏସବୁ ହେଉଛି ସେ ସେରିଆଲ୍ସରୁ ହିଁ ତିଆରି, ଯୋଉଟାକି ରିଫାଇଣ୍ଡ ସେରିଆଲ୍ସ, ଯୋଉଥିପାଇଁ କି ଆମକୁ ଆଗକୁ ବହୁତ ପ୍ରକାର ଶାରୀରିକ ଏବଂ ମାନସିକ ରୋଗରେ ଆକ୍ରାନ୍ତ ହେବା ପାଇଁ ପଡୁଛି। ସିମ୍ପଲ କାର୍ବୋହାଇଡ୍ରେଟକୁ ଖାଦ୍ୟରେ ଆମେ ଆଭଏଡ କରିବା, ତାକୁ ଛାଡିକି ଆମେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ନେବା, ଯେମିତିକି ଆମେ ଅକାଣ୍ଡିଆ ଉଷୁନା ଚାଉଳକୁ ଆମେ ଖାଦ୍ୟରେ ସାମିଲ କରିବା। ଅରୁଆ ଚାଉଳକୁ, ଯୋଉ ପୁରା ପତଳା ଚାଉଳ, ଲମ୍ବା ଚାଉଳ ଏବଂ ପୁରା ହ୍ୱାଇଟିସ୍ କଲର ଚାଉଳ, ସେଗୁଡାକୁ ଟିକେ ଖାଦ୍ୟରେ ଆମେ ଆଭଏଡ କରିବା। ଗହମକୁ ଆମେ ସମ୍ପୂର୍ଣ୍ଣ ରୂପେ ରିଫାଇଣ୍ଡ ନ କରିକି ଟିକେ ଚୋକଡ଼ ଥାଇକି ଅଟାର ରୁଟି ନେବା। ସେମିତି ତାକୁ ଛାଡିକି ମଧ୍ୟ ଆମେ ବାଜରା ହଉ, ଜଅ ହଉ, ମିଲେଟ୍ସ ହଉ, ମାଣ୍ଡିଆ ହଉ ଖାଦ୍ୟରେ ସାମିଲ କରିବା। ଯଦି ଏଗୁଡାକ ଖାଦ୍ୟରେ ଆମେ ଡେଲି ବେସିସରେ ନେଉଛନ୍ତି, କିନ୍ତୁ ଆମେ କୋ ଫର୍ମରେ ନେବା ଦରକାର, ସେଇ ଜିନିଷଟା ଆମେ ଜାଣିବା ଦରକାର। ସେକେଣ୍ଡ ହେଉଛି ବଡି ବିଲ୍ଡିଂ କଥା। ବଡି ବିଲ୍ଡିଂ ଫୁଡ ଯୋଉଟାକି ଆପଣଙ୍କ ଶରୀରର ସମ୍ପୂର୍ଣ୍ଣ ରୂପେ ଶାରୀରିକ ଅଭିବୃଦ୍ଧି ପାଇଁ ଦରକାର, ଯୋଉଟାକି ଆମେ କହିଥାଉ ପ୍ରୋଟିନ୍ସ। ପ୍ରୋଟିନର ଉତ୍ସ ହେଉଛି ଦି ପ୍ରକାର, ଗୋଟେ ପ୍ଲାଣ୍ଟ ବେସ୍ଡ ପ୍ରୋଟିନ ରହିଛି, ଗୋଟେ ଏନିମଲ ବେସ୍ଡ ପ୍ରୋଟିନ ରହିଛି। କିନ୍ତୁ ଆମ ଶରୀର ପାଇଁ ଦିଟାକ ପ୍ରୋଟିନ ଦରକାର। ବହୁତ ଲୋକ ଭାବନ୍ତି ଖାଲି ପ୍ଲାଣ୍ଟ ବେସ୍ଡ ପ୍ରୋଟିନ ଖାଇବି, ମୁଁ ଆମିଷ ଖାଇବିନି, ବଟ୍ ପ୍ଲାଣ୍ଟ ବେସ୍ଡ ପ୍ରୋଟିନରୁ ମୁଁ ସବୁ କିଛି ପାଇଯିବି। ବିଲକୁଲ ନୁହଁ। ଆମ ଶରୀର ପାଇଁ essential amino acid, non essential amino acid, ବହୁତ ସାରା ଆମିନୋ ଏସିଡ୍ ରହିଛି, ଯୋଉଟାକି ଏନିମଲ ସୋର୍ସେସରେ ଯୋଉଟା ଥାଏ ସେଟା ଆପଣଙ୍କ ପ୍ଲାଣ୍ଟ ବେସ୍ଡ ପ୍ରୋଟିନରେ କିଛି ଅଂଶରେ କମିଥାଏ। ତ ସେଇଥିପାଇଁ ଆମେ ନିହାତି ରୂପେ ବାଲାନ୍ସ ଫର୍ମରେ ଆମେ ପ୍ରୋଟିନ ନେବା, ଯେମିତିକି ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ସରେ ଆପଣ ଡାଲି କୁହନ୍ତୁ କିମ୍ବା କୌଣସି ମୁଗ, ବୁଟ, ବାଦାମ, ସୋୟାବିନ୍ ମଞ୍ଜି ହଉ, କିଡନୀ ବିନ୍ସ ହଉ କିମ୍ବା ବିଭିନ୍ନ ପ୍ରକାର ରାଜମା ହଉ, ଛୋଲେ ହଉ, ସେଇଭଳିଆ ଏନିମଲ ସୋର୍ସେସ୍ ଅଫ ପ୍ରୋଟିନ ମାଛ, ମାଂସ, କ୍ଷୀର, ଦହି, ଛେନା। ଯୋଉ ପିଲାମାନେ ସ୍କୁଲ ଗୋଇଂ ଚିଲଡ୍ରେନ୍, ଯୋଉମାନେ ଛୋଟ ଛୁଆ, ସେମାନଙ୍କ ପାଇଁ ଟିକେ ବଡ଼ ମାଛ ଦେଲେ ଚଳିବ। କିନ୍ତୁ ସମସ୍ତଙ୍କ ପାଇଁ ଭଲ ହେଲା ଆମେ ଯଦି 800ରୁ 900 ଗ୍ରାମ ଭିତରେ ୱେଟ୍ର ମାଛ ଯଦି ଆମେ କିଣିକି ଖାଉଛନ୍ତି, ତାହେଲେ ସେଇଟା ବହୁତ ଭଲ କାମ କରିଥାଏ। 35ରୁ ଏବଭ ଏଜ୍ ହେଇଗଲା ତ ଯେତେ ଦୂର ସମ୍ଭବ 6 ମାସରେ ଥରେ ୟା ଦୁଇଥର ମଟନକୁ ଖାଦ୍ୟରେ ରଖନ୍ତୁ। ସବୁଠୁ ଭଲ ଜିନିଷ ହେଲା ଚୁନା ମାଛ, ଛୋଟ ମାଛ, ସମୁଦ୍ର ମାଛ ଏବଂ ଦେଶୀ ଚିକେନ। ସମସ୍ତଙ୍କ ଘରେ ଆପଣ ଦେଖିଥିବେ ବ୍ରଏଲର ଚିକେନ ନଉଛନ୍ତି, ସେଥିରେ ବିଭିନ୍ନ ପ୍ରକାର ଷ୍ଟିରଏଡ ହରମୋନ୍ସ ଦେଇକି, ଇଞ୍ଜେକ୍ସନ ଦେଇକି ତାକୁ ବହୁତ ଅଳ୍ପ ଦିନରେ ସେ ତାର ଗ୍ରୋଥ ହେଇଥାଏ। ଯେତେବେଳେ ସେଇ ଚିକେନକୁ ଆମେ ନେଇଥାନ୍ତି, ତ ସେଇଟା ମଧ୍ୟ ଆମ ଶରୀରକୁ ଯାଇକି ହରମୋନାଲ ଇନବାଲାନ୍ସ କ୍ରିଏଟ କରେ, ଯୋଉଥିପାଇଁ ଝିଅମାନଙ୍କର ଦେଖିଥିବେ ବହୁତ ୟଙ୍ଗ ଏଜରୁ, ମାନେ 11 ବର୍ଷରେ ଦେଖିଥିବେ ଆଜିକାଲି ମେନଷ୍ଟ୍ରୁଆଲ ପିରିୟଡ ଷ୍ଟାର୍ଟ ହେଇଯାଉଛି। ଆଉ ତୃତୀୟ ଜିନିଷ ହେଲା ପ୍ରୋଟେକ୍ଟିଭ। ଆମ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ପାଇଁ ସବୁଠୁ ବଡ଼ ଜିନିଷ ହେଲା ଆମେ ଖାଦ୍ୟରେ ନିହାତି ରୂପେ କିଛି ଭିଟାମିନ୍ସ ଏବଂ ମିନେରାଲ୍ସକୁ ସାମିଲ କରିବା। ଭିଟାମିନ୍ସ ହେଉଛି ସମସ୍ତ ପ୍ରକାର ଋତୁ ଅନୁଯାୟୀ ପନିପରିବା, ଫଳ ହଉ କିମ୍ବା ଋତୁ ଅନୁଯାୟୀ ଶାଗ, ଆପଣଙ୍କ ବଡିକୁ ରେଗୁଲେଟ କଲା ଭଳିଆ ଖାଦ୍ୟରେ ଫାଇବରକୁ ସାମିଲ କରନ୍ତୁ। ଯଦି ଆମେ ତନ୍ତୁ ଜାତୀୟ ଜିନିଷ ଆମେ ଖାଦ୍ୟରେ ରଖିଥିବା, ତାହେଲେ ସବୁବେଳେ ବ୍ଲଡରେ ଗ୍ଲୁକୋଜ ଲେଭେଲ ମେଣ୍ଟେନ ହେଇକି ରହିପାରିବ, ସୁଗର ଆପଣଙ୍କ ଶରୀରରେ ବଢିବନି, କୋଲେଷ୍ଟ୍ରଲ ବଢିବନି ଏବଂ କୌଣସି ପ୍ରକାର ଏଣ୍ଡୋକ୍ରାଇନ୍ ମେଟାବୋଲିକ ଡିସଅର୍ଡର ମଧ୍ୟ ହବ ନାହିଁ। ୱାଟର ହେଉଛି ସବୁଠୁ ବହୁତ ବଡ଼ ଜିନିଷ। ସାରା ଦିନ ଭିତରେ ଆମେ 3 ଲିଟର ପାଣି ହିଁ ପିଇବା, ତାଠୁ ଯେମିତି ଅଧିକ ପାଣି ପିଇବାନି।
ତେବେ ଏବେ ସରକାର ଇନ୍ଦ୍ରଧନୁ ଖାଦ୍ୟ ପିଲାମାନଙ୍କୁ ଦେବା ପାଇଁ କହୁଛନ୍ତି। ତେବେ ଏଇ ଇନ୍ଦ୍ରଧନୁ ଖାଦ୍ୟଟା କ'ଣ? ଏହା ଆଜିକାଲି ପିଲାମାନଙ୍କ ଠାରେ କ'ଣ ପ୍ରଭାବ ପକାଇବ?
ଇନ୍ଦ୍ରଧନୁ ଖାଦ୍ୟ କହିଲେ ଆମେ ରେନବୋ ଡାଏଟକୁ ବୁଝେଇଥାଉ। ରେନବୋ ଡାଏଟ ମାନେ ଆମେ ଯେତେବେଳେ ଗୋଟେ ଖାଦ୍ୟ ପ୍ଲେଟ୍ ଆମେ ଚୁଜ୍ କରୁଛନ୍ତି, ଆପଣ ସେଇ ଲଞ୍ଚ କଥା କୁହନ୍ତୁ କିମ୍ବା ଡିନର କଥା କୁହନ୍ତୁ, ଆମ ଖାଦ୍ୟ ପ୍ଲେଟ୍ରେ ସବୁତକ କଲର ଯେମିତି ଇନକ୍ଲୁଡ ହେଇଥିବ। ଖାଦ୍ୟର ସୋର୍ସେସରୁ ଯୋଉ ଯୋଉ ନେଚୁରାଲ କଲର ଥାଏ, ସେଇ କଲରର ଫ୍ରୁଟ୍ସ ଏବଂ ଭେଜିଟେବଲକୁ ଆମ ଖାଦ୍ୟରେ କେମିତି ଆମେ ଇନକ୍ଲୁଡ କରିବା। ଯେମିତିକି ଏଇଟା ହେଉଛି ଗୋଟେ ପ୍ଲାଣ୍ଟର କମ୍ପାଉଣ୍ଡ, ଯେଉଁଥିରେ କି ଅଧିକ ପରିମାଣରେ ଭିଟାମିନ୍ସ ଥାଏ, ମିନେରାଲ୍ସ ଥାଏ, ଫାଇବର୍ସ ଥାଏ, ଫାଇଟୋ ନ୍ୟୁଟ୍ରିଏଣ୍ଟ ଥାଏ, ଯୋଉଟାକି ଆମର ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇବା ସହିତ କୌଣସି ପ୍ରକାର ସାଇକୋସୋମାଟିକ ଡିସଅର୍ଡର କରିବାକୁ ମଧ୍ୟ ଦେଇନଥାଏ। ଇନ୍ଦ୍ରଧନୁର ଯେମିତି 7ଟା କଲର ଆମ ଖାଦ୍ୟରେ, ଭାତର କଲର ହେଉଛି ଧଳା, ତା ସହିତ ଆମେ ଡାଲି ନେଇଛନ୍ତି, ଡାଲିର ହେଉଛି କଲର ଜେନେରାଲି ୟେଲୋ କଲର, ତା ସହିତ ଆପଣ କିଛି ରେଡ୍ କଲରର ଯେମିତି ଟମାଟୋ ଚଟନି କିଛି ଆମେ ରଖିପାରିବା, ଯୋଉଟାକି ନାଲି କଲର, ତା ସହିତ ଆପଣ କିଛି ଅରେଞ୍ଜ କିମ୍ବା ୟେଲୋ କଲରର କିଛି ଫ୍ରୁଟ୍ସ ଭେଜିଟେବଲ ଯେମିତି ରଖିବେ, ଯେମିତିକି ୟେଲୋ କଲର ଗାଜରକୁ ନେଇ ମଧ୍ୟ ଆମେ ନେଇପାରିବା। ଯଦି ଆମେ ଖାଦ୍ୟରେ ରେଗୁଲାର ବେସିସରେ ରେଡ୍ କଲରର କିଛି ଜିନିଷ ଆମେ ନେଉଛନ୍ତି, ରେଡ୍ କଲରରେ ରହିଛି କେରୋଟିନଏଡ୍ସ, ଯୋଉଟାକି ସେଥିରେ ଲାଇକୋପିନ୍ ଭରପୁର ମାତ୍ରାରେ ଥାଏ, ଯୋଉଟାକି ଯୋଉ ଜିନ୍ ରହିଛି ଆମର ଜିନ୍ ଡ୍ୟାମେଜକୁ ସେ ପ୍ରୋଟେକ୍ଟ କରିଥାଏ ଏବଂ ବଡିର ଫ୍ରି ରେଡିକାଲ୍ସ ମଧ୍ୟ ରିମୁଭ କରିଥାଏ। ଏବଂ ରେଡ୍ କଲର କୌଣସି ଫ୍ରୁଟ୍ସ ହଉ, ଭେଜିଟେବଲ ହଉ, ଆମ ଖାଦ୍ୟରେ ଆମେ ନେଉଛନ୍ତି, ଏହା କୌଣସି ପ୍ରକାର ଲଙ୍ଗସ ଡିଜିଜ୍ ହଉ କିମ୍ବା ହାର୍ଟ ଡିଜିଜ୍ ହଉ କିମ୍ବା ପୁରୁଷମାନଙ୍କର ଯୋଉ ପ୍ରୋଷ୍ଟେଟ୍ ସଂକ୍ରାନ୍ତୀୟ ଯୋଉ ରୋଗ, ତାକୁ ମଧ୍ୟ ଦୂର କରିଦେଇ ପାରିବେ। ଟମାଟୋ କଥା କୁହନ୍ତୁ କିମ୍ବା କନ୍ଦମୂଳଠୁ ଆରମ୍ଭ କରି ବହୁତ ସାରା ଜିନିଷ ରେଡ୍ସର ଆପଣ ମାର୍କେଟରେ ଆଭେଲେବଲ। ବେରିସ୍ କଥା କୁହନ୍ତୁ, ଚେରି କଥା କୁହନ୍ତୁ କିମ୍ବା ଆପେଲ୍ସ ହଉ, ବିଟରୁଟ୍ସ ହଉ, ୱାଟରମେଲନ ହଉ କିମ୍ବା ରେଡ୍ର ଯୋଉ ଗ୍ରେପ୍ସ ବି ମାର୍କେଟରେ ଆଜିକାଲି ଆଭେଲେବଲ। ଯଦି ଆମେ ଅରେଞ୍ଜ ଆଉ ୟେଲୋ କଲର କଥା ଚିନ୍ତା କରିବା, କ୍ୟାରଟ ହଉ କିମ୍ବା ୟେଲୋ ପେପର ହଉ କିମ୍ବା ପାଚିଲା ଆମ୍ବ କଥା କୁହନ୍ତୁ କିମ୍ବା ପାଚିଲା କଖାରୁ କଥା କୁହନ୍ତୁ କିମ୍ବା ଆପ୍ରିକୋଟ୍ସ କଥା କୁହନ୍ତୁ, ଯଦି ଖାଦ୍ୟରେ ଆପଣ ଏଇଭଳିଆ କିଛି ୟେଲୋ ଏବଂ ଅରେଞ୍ଜର କମ୍ବିନେସନର କିଛି ଫ୍ରୁଟ୍ସ ୟା ଭେଜିଟେବଲ ଆପଣ ଖାଦ୍ୟରେ ସାମିଲ କରୁଛନ୍ତି, ସେଇଥିରେ ଆପଣ ପ୍ରଚୁର ପରିମାଣରେ ବିଟା କ୍ରିପ୍ଟୋଥାନଜିନ୍ ର ଉତ୍ସ ସେଇଟା, ଯୋଉଟାକି ସେଲ୍ ଆଉ ସେଲ୍ ଭିତରେ କମ୍ୟୁନିକେସନକୁ ସେ ବହୁତ ଭଲ ରୂପେ କରିଥାଏ ଏବଂ ସେ କୌଣସି ପ୍ରକାର ହାର୍ଟର ରୋଗ କରିବାକୁ ଦେଇନଥାଏ। ଯଦି ଆମେ ଖାଦ୍ୟରେ ଗ୍ରୀନର କୌଣସି ପ୍ରକାର ଭେଜିଟେବଲ ୟା ଫ୍ରୁଟ୍ସ ଆମେ ଖାଦ୍ୟରେ ନେଉଛନ୍ତି, ସେଇଟା କ୍ୟାନ୍ସର ସେଲକୁ ବଡିରେ ବଢେଇବା ପାଇଁ ଦେଇନଥାଏ। ଯେମିତିକି ଯଦି ଗ୍ରୀନ କଲର ଆମେ ଶାଗ ନେଉଛନ୍ତି କିମ୍ବା ଗ୍ରୀନ କଲର ଭେଣ୍ଡି ନିଅନ୍ତୁ କିମ୍ବା ଗ୍ରୀନର ମିଳୁଥିବା ଅମୃତଭଣ୍ଡା ନିଅନ୍ତୁ, କଞ୍ଚା କଦଳୀ ନିଅନ୍ତୁ, ଏଥିରେ ବହୁତ ପରିମାଣରେ ଆପଣ ପାଇପାରିବେ ସଲଫୋରାଫେନ୍ ଏବଂ ଆଇସୋଥିଓସିଆନେଟ୍ସ, ତା ସହିତ ଇଣ୍ଡୋଲ୍ସ, ଯୋଉଟାକି ବଡିରେ କ୍ୟାନ୍ସର ସେଲକୁ ବଢିବାକୁ ଦେଇନଥାଏ। ତା ସହିତ ଯଦି ଆମେ ହ୍ୱାଇଟ୍ କିମ୍ବା ବ୍ରାଉନ କଲର କୌଣସି ଖାଦ୍ୟ ରଖୁଛନ୍ତି, ଯେମିତି ହ୍ୱାଇଟ୍ କହିଲେ ଧଳାର ପିଆଜ ବି ମାର୍କେଟରେ ମିଳୁଛି ଏବଂ ଧଳାର ରସୁଣ ମଧ୍ୟ ମାର୍କେଟରେ ମିଳୁଛି, ସେଟା ହଉଛି ଓନିଅନ ଫ୍ୟାମିଲି, ଯୋଉଥିରେ କି ଆଲିସିନ୍ ଥାଏ। ଏଇଟା ଆଣ୍ଟି ଟ୍ୟୁମରଜେନିକ ପ୍ରପର୍ଟିଜ ଥାଏ, ଏଥିରେ ପ୍ରଚୁର ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଫ୍ଲାଭୋନାଇଡ୍ସ ଥାଏ ଏବଂ କ୍ୟୁରେସେଟିନ୍ ଥାଏ, କେମ୍ଫଲ ଥାଏ, ଯୋଉଟାକି ଆପଣମାନଙ୍କର ମସରୁମ କଥା କୁହନ୍ତୁ କିମ୍ବା ଫୁଲକୋବି କଥା କୁହନ୍ତୁ କିମ୍ବା ବନ୍ଧାକୋବି କଥା କୁହନ୍ତୁ କିମ୍ବା ରସୁଣ, ଧଳା ପିଆଜ ମଧ୍ୟ, ଏଇସବୁ ଯଦି ଆମେ ଖାଦ୍ୟ ନେଉଛନ୍ତି ତାହେଲେ ଆପଣମାନଙ୍କର ଟ୍ୟୁମର ସେଲକୁ ସେ ଶରୀରରେ ବଢିବା ପାଇଁ ଦେଇନଥାଏ। ସବୁଠୁ ବହୁତ ଭଲ ଜିନିଷ ହେଲା ବ୍ଲୁ କିମ୍ବା ପର୍ପଲ କଲରର ଫ୍ରୁଟ୍ସ କିମ୍ବା ଭେଜିଟେବଲକୁ ଆମେ ଖାଦ୍ୟରେ ରଖିବା ନିହାତି ଦରକାର, କାରଣ ଏଇଥିରେ ପ୍ରଚୁର ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ ଏବଂ ଆଣ୍ଟି କାର୍ସିନୋଜେନିକ ମଧ୍ୟ। ଇଏ ଆପଣଙ୍କ ସେଲକୁ ଡ୍ୟାମେଜ କରିବାକୁ ଦେଇନଥାଏ ଏବଂ ହାର୍ଟରେ ଯଦି କୌଣସି ପ୍ରକାର ବ୍ଲକ୍ ହଉଥାଏ ତାହେଲେ ସେ ବ୍ଲଡ କ୍ଲଟ୍ ହେବା ପାଇଁ ମଧ୍ୟ ଦେଇନଥାଏ। ସେଇଥିପାଇଁ ଆପଣମାନେ ଖାଦ୍ୟରେ ବାଇଗଣ ମିଳେ କିମ୍ବା ଜାମକୋଳି ମିଳୁଛି, କଳା ବେରିଜ୍ ବି ମାର୍କେଟରେ ଆଭେଲେବଲ, ସେଇ ସବୁ ଜିନିଷକୁ ନିହାତି ରୂପେ ଆପଣ ଖାଦ୍ୟରେ ସାମିଲ କରିବା ଉଚିତ।
ତେବେ କ୍ଷୁଦ୍ର ଶସ୍ୟ ବା ମିଲେଟ୍ ପିଲାମାନଙ୍କ ପାଇଁ ସେଇଟା କେତେ ଉପକାରୀ?
ଯୋଉ କ୍ଷୁଦ୍ର ଶସ୍ୟ କଥା ଆପଣମାନେ ଜାଣିଥିବେ, ମିଲେଟ୍ ମିଶନ ସରକାରଙ୍କର ବି ଚାଲିଛି।
ବିଭିନ୍ନ ପ୍ରକାର ମିଲେଟ୍ସ ରହିଛି, ଯେମିତି positive millets, negative millets, neutral millet। ପାଞ୍ଚଟା ଜିନିଷ ହେଉଛି ପଜିଟିଭ ମିଲେଟ୍। ଯଦି 100 ଗ୍ରାମ୍ସ ଆପଣ ମିଲେଟ୍ସ ନେଉଛନ୍ତି, ତାହେଲେ ସେଇଥିରେ ଆପଣ ପାଇପାରିବେ 11.8 ଗ୍ରାମ୍ସର ପ୍ରୋଟିନ୍, ତା ସହିତ 8 ଗ୍ରାମ ପାଖାପାଖି ଆପଣ ପାଇଯିବେ ଫାଇବର ମଧ୍ୟ। ଏଇ ପାଞ୍ଚଟା ପଜିଟିଭ ମିଲେଟକୁ ଶ୍ରୀ ଧନିଆ ବୋଲି କୁହାଯାଏ। ସେଇଟା ହେଉଛି ଆପଣଙ୍କର kodo millet, brown top millet, foxtail millet, little millet ଏବଂ ବାର୍ନିଆଟ ମିଲେଟ୍। ଏଇଥିରେ ପ୍ରୋଟିନ୍, ଫାଇବର, ମାକ୍ରୋ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ଏଇଟା ଉଚ୍ଚ। କେବେ ମଧ୍ୟ ଆପଣ ମନେ ରଖନ୍ତୁ, ସବୁ ମିଲେଟ୍ସକୁ ଏକା ସାଙ୍ଗରେ ମିଶେଇକି ଖାଇବେ ନାହିଁ। ସବୁବେଳେ ଗୋଟେ ମିଲେଟ୍ସକୁ ଆରମ୍ଭ କରିବେ। ମିଲେଟ୍ସକୁ ନେବା ପୂର୍ବରୁ 8 ଘଣ୍ଟା ପ୍ରଥମେ ତାକୁ ପାଣିରେ ଭଲସେ ଭିଜେଇବେ। ଯେକୌଣସି ଗୋଟେ ମିଲେଟ୍ରୁ ଆପଣ ଷ୍ଟାର୍ଟ କରନ୍ତୁ ଖାଇବା।
ଗର୍ଭାବସ୍ଥାରେ କୋଉଭଳି ଖାଦ୍ୟକୁ ସାମିଲ କଲେ ଶିଶୁ ମାନସିକ ଅନଗ୍ରସରତାର ଶିକାର ହେବନି?
ମାନସିକ ଅନଗ୍ରସରତାକୁ ଦୂର କରିବା ପାଇଁ ଗର୍ଭବତୀ ମହିଳାମାନେ ତାଙ୍କ ଖାଦ୍ୟରେ ଗୋଟେ ବାଲାନ୍ସ ଡାଏଟ୍ର ପ୍ଲାନ୍ ନେବା ନିହାତି ଦରକାର, ଯେଉଁଥିରେ କି carbohydrate, protein, fat, vitamins, minerals, ତା ସହିତ ଫାଇବର ରଫେଜ ଥିବ ଏବଂ ଅକାଣ୍ଡିଆ ଉଷୁନା ଚାଉଳର ଭାତ, ଯେକୌଣସି ଚୋପା ଥିବା ମୁଗ ଡାଲି ଏବଂ ଆପଣଙ୍କ ବାଡ଼ି ବଗିଚାରେ ଯେଉଁ ଫଳମୂଳ ମିଳୁଛି, ସେ ସଜନା କଥା କୁହନ୍ତୁ କିମ୍ବା ଭଣ୍ଡା କଥା କୁହନ୍ତୁ କିମ୍ବା ମଞ୍ଜା କଥା କୁହନ୍ତୁ କିମ୍ବା ଲେଉଟିଆ ଶାଗ କଥା କୁହନ୍ତୁ କିମ୍ବା ମେଥି ଶାଗ, କୋଶଳା ଶାଗ, ଏବେ ଖଡା ଶାଗ ମାର୍କେଟରେ ମିଳୁଛି। ତ ଏଇ ଯୋଉ ପ୍ରକାର ଶାଗ ମାର୍କେଟରେ ଆଭେଲେବଲ, ସେଇଥିରୁ ଶାଗ ଗୋଟେ କିନା ଦହି ଟିକେ ଖାଦ୍ୟରେ ନିହାତି ରୂପେ ରଖନ୍ତୁ। ମଞ୍ଜି ଜାତୀୟ ଯେକୌଣସି ଜିନିଷ ଖାଦ୍ୟରେ ସାମିଲ କରନ୍ତୁ। ନନଭେଜ ନିହାତି ରୂପେ ଆପଣ ଗର୍ଭବତୀ ମହିଳାମାନଙ୍କୁ ଦେବେ। ସେଇଥିରେ ହେଲ୍ଦି ଫେଟ୍ସ ରହିଛି, ଯୋଉଟା ମାନସିକ ଅଭିବୃଦ୍ଧି ପାଇଁ, ତା ସହିତ ଶାରୀରିକ ସହିତ ମାନସିକ ଅଭିବୃଦ୍ଧି ପାଇଁ ମଧ୍ୟ ଆପଣ DHA ଦରକାର। ଏବଂ ପ୍ରାୟ ଗର୍ଭବତୀ ମହିଳାମାନଙ୍କର ଗୋଟେ ସମସ୍ୟା ଥାଏ NTD, neural tube defect। ତାକୁ ଯଦି ଆମେ ହେଲ୍ଦି ଫେଟ୍ସ ବି ଆମେ ମୁଁ ଯୋଉଟା କହିଲି ନଟ୍ସ ହଉ କିମ୍ବା ସିଡ୍ସ ହଉ, ଏଇଟା ରଖିବେ ନିହାତି ଖାଦ୍ୟରେ। ତା ସହିତ ପ୍ରୋବାୟୋଟିକ୍ ଏବଂ ପ୍ରିବାୟୋଟିକ୍ ରିଚ୍ ଫୁଡ୍ ମଧ୍ୟ ଖାଦ୍ୟରେ ସାମିଲ କରିବେ। ସଫିସିଏଣ୍ଟ ଆମାଉଣ୍ଟ ପାଣି ମଧ୍ୟ ଆମେ ରେଗୁଲାର ଇଣ୍ଟରଭାଲରେ ଦେବା ନିହାତି ଦରକାର।
ଯାହା ହଉ, ଆପଣ ଆମ ଷ୍ଟୁଡିଓକୁ ଆସିଲେ, କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ, ସେଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଆଲୋଚନା ଶିଶୁଙ୍କ ପାଇଁ ସୁଷମ ଖାଦ୍ୟ, ସେ ସମ୍ପର୍କରେ ଆଲୋଚନା କଲେ ପୋଷାହାର ତତ୍ତ୍ୱ ବିଶେଷଜ୍ଞ ରିତାଞ୍ଜଳି ପ୍ରଧାନ। ତେବେ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛୁ। ନମସ୍କାର।